ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ କାଲି ଯେମିତି ଆପଣଙ୍କୁ ଦେଖେଇଥିଲି କି କାଲି ଭିଡ଼ିଓରେ କି ମୁଁ ଶିଖରଚଣ୍ଡୀ ଯାଇଥିଲି। ସେ ଶିଖରଚଣ୍ଡୀରୁ ମୁଁ ଡାଇରେକ୍ଟ ପୁଣି ଆସିକି ସାଙ୍ଗେ ସାଙ୍ଗେ ପଳେଇଲି। ଆମର ଯେଉଁ ମୁଁ କହୁନଥିଲି କି ମୁଁ ଯେଉଁ ଅଡ଼ିସନ୍ ଦେଇଥିଲି, ସେଥିରେ ସିଲେକ୍ଟ ଯେହେତୁ ହେଇଥିଲି, ତ ଯଦି ସିଲେକ୍ଟ ହେଇଛି ତ କାହିଁକି ତାକୁ ଛାଡ଼ିବା? ତ ସେଇଟା ମୁଁ ଭାବିଲି କି ଯାଉଛି ପରଫର୍ମ କରିକି ଆସିବି। ସେଥିପାଇଁ ମୋତେ ଟ୍ରେନ୍ ଧରିବାକୁ ପଡ଼ିଲା। ତ ବର୍ତ୍ତମାନ ଆଜି ତ ନାହିଁ, ତ ରାତି ପାଇଲେ ସକାଳୁ ସକାଳୁ ଯିବାକୁ ପଡ଼ିବ। ତ ସେଇଟା ସେଠି ଯାଇକି ମୁଁ ତ ମୋ ଯାଆଙ୍କ ପାଖରେ ରହିବି, ଯେଉଁଟାକି ଟିକେ ରାତିରେ ରେଷ୍ଟ ହେଇଯିବ। ଯାହା ହଉ, ଦିନ ଯାକ ଟିକେ ରେଷ୍ଟ ମିଳେନି, କାରଣ ମୁଁ ସେଠି ସିଆଡ଼େ ପଳେଇ ଯାଇଥିଲି ଶିଖରଚଣ୍ଡୀ ଗେଟ୍ ଟୁଗେଦରରେ। ତ ମୁଁ ସେଇଠି ଟିକେ ରେଷ୍ଟ କରି ସକାଳୁକୁ ଯିବି। ଆଉ ଏମିତିରେ ତ ଜାଣିଛନ୍ତି, ଛୋଟ ପିଲା ଯେଉଁଠି ଥାଆନ୍ତି ତା ମାନେ କିଛି ବି ରେଷ୍ଟ ମିଳେନି। ତ ମୁଁ ସେଇଥିପାଇଁ ଟ୍ରେନ୍ ଧରିବାକୁ ଆସିଛି। ମୁଁ ଆପଣଙ୍କୁ ଏତିକି କହିବି କି ମୁଁ ଏଇ ଯେଉଁ ପାର୍ଟିସିପେଟ୍ କଲି ଏଇଥିରେ, ତ ମୁଁ ମୋର ଯାହା ଏକ୍ସପିରିଏନ୍ସ ଯାହା ହେଲା, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ଆଉ ଏଇଟା ମୁଁ ଖାଲି ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଏକ୍ସପିରିଏନ୍ସ କ'ଣ ହେବ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ବେଶୀ 100% ଯାଇଛି। କାରଣ ମୋ ପାଇଁ ଯେତିକି ଜରୁରୀ ନାହିଁ, ମୁଁ ଯେଉଁମାନଙ୍କୁ ମୋର ଫ୍ୟାମିଲି ବୋଲି କହୁଛି, ସେମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ଦେବା ପାଇଁ। ସବୁବେଳେ ମୋର ଦେଖିଥିବେ, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ମୋର ସବୁବେଳେ ଗୋଟେ ରହିଛି ଲକ୍ଷ୍ୟ କି ଆପଣମାନଙ୍କୁ ଗୋଟେ କିଛି ଏକ୍ସପିରିଏନ୍ସ ଦେବା, ଯେ ମୁଁ ଯେଉଁ ହଇରାଣ ଗୁଡ଼ା ହେଉଛି ଆପଣମାନେ ନ ହୁଅନ୍ତୁ। ତ ସେଇଥିପାଇଁ ବେଶୀ ମୁଁ ଏଇ ଭିଡ଼ିଓ ସୁଟ୍ କରୁଛି। ଆଉ ଏତେ ଛୋଟ ପିଲା ଥାଇକି ବି ବହୁତ ଛୋଟ ପିଲା ବି ଧରିକି ଯାଉଛନ୍ତି, ମୁଁ ଦେଖୁଛି, କିନ୍ତୁ ମୁଁ ସେଇଟା ପ୍ରିଫର୍ କରେନି। କିନ୍ତୁ ମୁଁ ଗଲି କାହିଁକି? କାରଣ ସେଇଟା ନେକ୍ସଟ ଭିଡ଼ିଓ ସବୁ ଜିନିଷ ଆପଣଙ୍କୁ ସେୟାର କରିବି। ଏଇଠି ଜଷ୍ଟ କିଛିଟା ଆପଣଙ୍କୁ ସେୟାର କରୁଛି ଯେ ଦେଖନ୍ତୁ, ଜଣି କରିବା କେତେ କଷ୍ଟ, ମାନେ ଏପଟ ସେପଟ ହେବା। ମୁଁ ତ ଏତେ ଜଣି କରିବାକୁ ମାନେ ମୋତେ ବହୁତ କଷ୍ଟ ହୁଏ, ତଥାପି ମୁଁ କରିଛି। ତ ତା ଭିତରେ ମୁଁ ପ୍ରଥମ ଅଡ଼ିସନ୍ରେ ବହୁତ ଥକି ଯାଇଥିଲି ଆଉ ମାନେ ପେସେନ୍ସ ନଥିଲା। ମୁଁ ଭାବିଲି ସିଲେକ୍ଟ ହୁଏ ପଛେ ଯିବିନି ଭାବୁଥିଲି, କାରଣ ଏତେ କଷ୍ଟ ହେଲା। ସେଇ ପ୍ରଥମରେ 2ଟା ରାତିରେ ମୋର ପଡ଼ିଯାଇଥିଲା। ତ ସେମାନଙ୍କ ସୁଟିଂ ଲାଗି ସେମାନଙ୍କ ସବୁ ଅଭ୍ୟାସ ହେଇଗଲାଣି, ଆମର ତ ଅଭ୍ୟାସ।
ବାଇ କରିଦେ। Thank you ଦେ।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
କୁଆଡ଼େ ଯିବ? କୁଆଡ଼େ ଯିବ କହିଦିଅ ମାମାକୁ।
ତ ଲିପୁନକୁ ବହୁତ ମଜା ଆସିଛି ଟ୍ରେନ୍ରେ ବସିବା ପାଇଁ। ଲୋକାଲ୍ ଟ୍ରେନ୍, ଲୋକାଲ୍ ଟ୍ରେନ୍ ହେଉଛି। ତାର ତ କିଛି ନାହିଁ, ମୋବାଇଲରେ ଦେଖୁଛି, ସେଇଥିପାଇଁ ସବୁ ଟ୍ରେନ୍ ଗୁଡ଼ା ଲୋକାଲ୍ ଟ୍ରେନ୍ କହୁଛି, ଚିଲଉଛି, ତାର ଯାହା କରିବା କଥା ଆକ୍ଟିଭିଟି କରୁଛି। ବାସ୍, ମୁଁ ଯାହା କହୁଥିଲି କି ଅଡ଼ିସନ୍ ବିଷୟରେ, ମୁଁ ଅଡ଼ିସନ୍ ବିଷୟରେ ମୋତେ ଯାହା ଏକ୍ସପିରିଏନ୍ସ ହେବ, ଯାହା ହେବ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଯେତିକି ଯାହା ମୋ ଏକ୍ସପିରିଏନ୍ସଟା ମୁଁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବାସ୍, ଆପଣ ଚ୍ୟାନେଲରେ ରୁହନ୍ତୁ, ସବୁ ଜିନିଷ ଆପଣଙ୍କ ଲାଇଫ୍ରେ ଭଲ ହିଁ ହେବ। କାଲି ଆସିଥିଲି, କିଛି ସୁଟିଂ କରିପାରିନି। ଆଉ ବର୍ତ୍ତମାନ ମୁଁ ରେଡ଼ି ହେଉଛି ଯିବା ପାଇଁ, ଯେଉଁଠିକି ଆପଣଙ୍କୁ ଯେମିତି କହିଥିଲି ମୁଁ ମେଗା ଅଡ଼ିସନ୍ରେ ସିଲେକ୍ଟ ହେଇଥିଲି। ତ ମେଗା ଅଡ଼ିସନ୍ ପାଇଁ ଯାଉଛି, ମାନେ ପ୍ରି ଅଡ଼ିସନ୍ ପ୍ଲସ୍ ଅଡ଼ିସନ୍ ଦୁଇଟା ସିଲେକ୍ଟ ହେଇଥିଲି, ଏବେ ମେଗା ଅଡ଼ିସନ୍ ପାଇଁ ଯାଉଛି। ତ ପୁଣି କ'ଣ ହେବ କ'ଣ ନାହିଁ, ସେଇଠିକି ଗଲେ ଜଣାପଡ଼ିବ। ବର୍ତ୍ତମାନ ଯାଉଛି, ଖାଇକି ବାହାରିବି। ଆମର ଛୋଟ ପୁଅ ଲିପୁନ ଯେଉଁ, ତାକୁ ଟିକେ ଜ୍ୱର ହେଇଯାଇଛି, ତ ସେଥିପାଇଁ ଟିକେ ଟେନସନ୍ରେ ବାହାରିକି ଯିବି। ଆଉ ଆମର ଲିଜୁ ଯାଇଛନ୍ତି ନମ୍ବର କରିଦେବା ପାଇଁ। ତ ରେଡ଼ି ହେଉଛି ଯେହେତୁ, ମୁଁ ଆପଣଙ୍କୁ ଟିକେ କହିଦେଲି, କାରଣ କାଖିବା କାଖିବା ପାଇଁ ସେ କହୁଛି, ତାକୁ ଟିକେ ଭଲ ଲାଗୁନି। ତ ନେକ୍ସଟ ଅପଡ଼େଟ୍ ଆଗକୁ ଦେଉଛି। ମୁଁ ଆସିକି ପହଞ୍ଚି ଯାଇଛି ଆମର ସୁଟିଂ ସେଟ୍ରେ, ଯେଉଁଠିକି ଆମର ସେ ଶୋ ସୁଟିଂ ହେଉଛି। ତ ମୁଁ ବର୍ତ୍ତମାନ କିଛି ମେକଅପ୍ ନେଇନି, କିଛି କରିନି, ଖାଲି ଆସିକି ବସିଛି। ଯେହେତୁ କେତେ ଜଣ ଆସିଲେଣି, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ତ ଭାବୁଥିଲି ବୋଧେ ମାନେ 50-60 ସିଲେକ୍ଟ ହେଇଛନ୍ତି। ନାଇଁ ନାଇଁ, ସେ 2000 ପାଖାପାଖି ବୋଧେ ଥିଲେ କି କ'ଣ, ତା ଭିତରୁ 200 ଖଣ୍ଡେ ସିଲେକ୍ଟ ହେଇଛନ୍ତି, ଯାହା ଭିତରୁ କୁହନ୍ତିନି ଜଣେ ତ ହେବ ୱିନର୍, ଆଉ ବାକି ଆମେ ସବୁ ଗେଟ୍ ଟୁଗେଦର୍ ହେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି। ଫାଇନାଲି ମୋତେ ଯେମିତି ଆସେ, ମୁଁ ସେମିତି ବର୍ତ୍ତମାନ ରେଡ଼ି ହେଇଯାଇଛି, କାରଣ ମୋର ଯେହେତୁ ଷ୍ଟାର୍ଟିଂରେ ଅଛି, ତ ମୁଁ ସେଇଥିପାଇଁ ରେଡ଼ି ହେଇଗଲି। ଆଉ ଷ୍ଟାର୍ଟିଂ ବୋଲି ତ ମୁଁ ଆସିକି 10ଟାରୁ ବସିଲିଣି, ପାଖାପାଖି ତ 3ଟା ହେଲାଣି, ଏପର୍ଯ୍ୟନ୍ତ ନମ୍ବର ଆସିନି। କେତେବେଳେ ନମ୍ବର ଆସୁଛି ଦେଖିବା। ତ ଯେଉଁ ଏକ୍ସପିରିଏନ୍ସ ଗୁଡ଼ା ହେଉଛି, ମାନେ ଭିତରେ ଭିତରେ ମାନେ ତା ସବୁ ରହିଲାଣି ସଞ୍ଚୟ ହେଇକି, ଯେଉଁଟାକି ଆପଣଙ୍କୁ ଯାଇକି କହିବି। ତ ସୁଟିଂ ସେଟ୍ରେ କେମିତିଆ କି ଆପଣ ଯଦି କେବେ ଚାହୁଁଥିବେ ଯିବା ପାଇଁ, ଯିବେ କି ନାହିଁ, ସବୁ ଜିନିଷ ମୁଁ ଆପଣଙ୍କୁ ରେକମେଣ୍ଡ ନିହାତି ମାନେ ଭଲ ରେକମେଣ୍ଡ କି ଖରାପ ରେକମେଣ୍ଡ ଦେବି ନେକ୍ସଟ ଭିଡ଼ିଓରେ। ଏବେ ଏଇ ଭିଡ଼ିଓରେ ମୁଁ ଟିକେ ସୁଟ୍ କରିପାରିନି, ନହେଲେ ଲମ୍ବା ହେଇଯିବ ଏ ଭିଡ଼ିଓ। ତ ଛୋଟିଆ ଭିଡ଼ିଓଟିଏ। ତ ସମସ୍ତେ ଏଇଠି ପେଣ୍ଟିଂରେ ପୁରା ବ୍ୟସ୍ତ, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତ ସମସ୍ତଙ୍କ ଭିତରେ କାହାର ଟ୍ୟାଲେଣ୍ଟ ଅଛି, ସେ ଆଗକୁ ଯିବ କି କେଉଁ ପ୍ରୋସେସ୍ରେ ଯିବ, ମୋତେ ତ ଆମକୁ ତ କିଛି ଜଣା ନାହିଁ। ତ ଆମେ ଖାଲି ବସିଛୁ। ବହୁତ ଜଣ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ତା ଭିତରୁ କାହାକୁ ସିଲେକ୍ଟ କରୁଛନ୍ତି, କାହାକୁ ନ କରୁଛନ୍ତି, ସେଇଟା ଦେଖାଯିବ।
ଆମେ ଯେହେତୁ ଘରର ଜଣେ ଜଣେ ଗୃହିଣୀ, ତ ଆମେ ଚିନ୍ତା କରିକି ଆସିଛୁ କି ଗୃହିଣୀ ହିସାବରେ ଆମେ ଯଦି ଘରେ ମାନେ ଗୋଟେ ଜିନିଷ ଫୁଲଫିଲ୍ କରିପାରୁଛୁ, ତ ଏଇଠି ଫୁଲଫିଲ୍ କରିପାରିବୁ। ଯଦି ତାଠୁ କିଛି ଏକ୍ସଟ୍ରା ହେଇଥିବ, ଆମେ ଫୁଲଫିଲ୍ କରିପାରିବୁନି ବୋଲି ଆଶା। ଦେଖାଯାଉ କ'ଣ ହେଉଛି। ତାହେଲେ ଏକ୍ସପିରିଏନ୍ସ ଯେଉଁଟା ଗୋଟେ ବଡ଼ ଜିନିଷ, ତ ଏକ୍ସପିରିଏନ୍ସ ଯାହା ହେବ ସେଇଟା ହିଁ ବି ମୋ ପାଇଁ ବହୁତ ଭଲ ହେବ।
ମୁଁ ଏପଟେ ୱାସରୁମ୍ ଟିକେ ଆସିଥିଲି, ତ ଏଇଠି ଦେଖିଲି ଟିକେ ଲାଇଟ୍। ଘର ଭିତରେ ବି ଫଟୋ ଭଲ ଆସୁନି, କାରଣ ଗୋଟିଏ ଲାଇଟ୍ ଦିଆହେଇଛି ଯେହେତୁ ଭଲ ନାହିଁ ଏତେ, ମାନେ ଫଟୋ ବି ଭଲ ଆସୁନି। ତ ମୁଁ କହିଲି ବାହାରକୁ ଗଲେ ଫଟୋ ସୁଟ୍ କରିବି ଆଉ ଆପଣଙ୍କୁ ବି କହିଦେବି କି ମୁଁ ମେକଅପ୍ ହେଇସାରି ଫାଇନାଲ୍ ଲୁକ୍ ନେଇସାରିଲିଣି। ଏଇଟା ମୋର ସେକେଣ୍ଡ ନମ୍ବରରେ ବୋଧେ ପଡ଼ିଛି। ସେକେଣ୍ଡ ନମ୍ବରରେ ବୋଧେ ମୋତେ ଲାଗୁଛି 3ଟା 4ଟା ବାଜିବ, କାରଣ ଏପର୍ଯ୍ୟନ୍ତ ଗୋଟେ ହେଲାଣି, ଷ୍ଟାର୍ଟ ହେଇନି। ତ ସକାଳ 8ଟା ଟାଇମିଂ ଦେଇଥିଲେ ବି ତ ଯାହା ବି ହେଲେ ପ୍ରୋସେସିଂ ଡେରି ହେଉଛି। ତ ସମସ୍ତେ ଏମିତି ରେଡ଼ି ହେଉଛନ୍ତି। ତ ଗତ ଥର ଯେମିତିକି ଆମର ପୂର୍ବ ଅଡ଼ିସନ୍ରେ ଯେମିତିକି ଡେରି ହେଇଥିଲା, ମୋତେ ଲାଗୁଛି ସେମିତି ଡେରି ଡେରି ହେଇକି ପ୍ରୋସିଡ଼ିଓର ଗୁଡ଼ା ଡେରି ଥାଏ। ତ ପେସେନ୍ସ ରଖିଲେ ସବୁକିଛି ଭଲ ଥାଏ। ତ ପେସେନ୍ସ ରଖିକି ଆପଣ ବି ଚ୍ୟାନେଲରେ ରୁହନ୍ତୁ। ଆଗକୁ କ'ଣ ହେଉଛି, ମୁଁ ଆଉ ଆଗକୁ କ'ଣ ସେୟାର କରିପାରୁଛି ଆପଣଙ୍କ ସହିତ, ତ ଆପଣ ଜାଣିପାରିବେ। ତ ମୋର ଏଇ ଲୁକ୍ଟା ଆପଣଙ୍କୁ କେମିତି ଲାଗୁଛି? ଏମିତି ତ ମୁଁ କେବେ ବି ସଜେଇ ହୁଏନି, କାରଣ ପିଲା ବି ଟିକେ ବଡ଼ ହେଲେଣି, ଏମିତି ବି କିଛି ଦରକାର ପଡ଼େନି ସଜେଇବା। ତ ଏଇଟା ଗୋଟେ ଫାଇନାଲ୍ କ୍ରିଏଟ୍ କରାହେଇଛି, ଯେଉଁଟାକି କମ୍ପିଟିସନ୍ ପାଇଁ କି କୁହନ୍ତୁ, ମାନେ ଗୋଟେ କୁହନ୍ତିନି କି ଦରକାର ପାଇଁ, ସେଇଥିପାଇଁ ଏଇଟା କ୍ରିଏଟ୍ କରାହେଇଛି। ତ ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ମୁଁ ଚାଲିଲି ଭିତରକୁ, ପୁଣି ଆଉ କ'ଣ ଡିଟେଲ୍ସ ଦେବି, ଆପଣ ଚ୍ୟାନେଲରେ ରୁହନ୍ତୁ, ବିନା ସ୍କିପ୍ କରି ଆପଣ ସବୁ ଜାଣିପାରିବେ। ବର୍ତ୍ତମାନ ମୁଁ ଭିତରକୁ ଚାଲିଲି। ସେଇଠି ସୁଟିଂ କଲେ ଆବାଜ ଆସୁନି, ସେଥିପାଇଁ ସୁଟିଂ କରୁନି।
ଅଡ଼ିସନ୍ ସରିଗଲା, ମୁଁ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲି। ତ ମୁଁ ତ ଆଜି ଆଉ ମାନେ ଆଉ କିଛି ଆପଣଙ୍କୁ ଦେଇପାରୁନି ଭ୍ଲଗ୍ରେ। ତ ଆଜି ପାଇଁ ରହିଲି। Till then, take care, bye.